ରଥଯାତ୍ରା ପରେ ପୁରୀରେ ହୋଇପାରେ ପୌର ନିର୍ବାଚନ। ୱାର୍ଡ ପୁନର୍ଗଠନ ମୋକଦ୍ଦମା ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଥିବାରୁ ଏଭଳି ଆଶଙ୍କା ପ୍ରକାଶ ପାଇଛି। ଗତ 23 ତାରିଖ ଦିନ ଏହି ମୋକଦ୍ଦମାର ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ଜବାବ ଦାଖଲ ପାଇଁ ରାଜ୍ୟ ସରକାର ସମୟ ମାଗିଥିଲେ। ତେଣୁ ପରବର୍ତ୍ତୀ ଶୁଣାଣି ଜୁନ 21 ତାରିଖରେ କରାଯିବାକୁ ହାଇକୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ଜୁଲାଇ 1 ତାରିଖରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବ। ତେଣୁ ରଥଯାତ୍ରା ପରେ ପୁରୀରେ ପୌର ନିର୍ବାଚନ କରାଯିବା ସମ୍ଭାବନା ରହିଛି। ପୁରୀ ପୌରାଞ୍ଚଳର ୱାର୍ଡ ସଂଖ୍ୟା 32ରୁ 38କୁ ବୃଦ୍ଧି ପାଇଁ ଦାବି କରି ପୂର୍ବତନ ପୌର ସଦସ୍ୟ ବିଭୂତିଭୂଷଣ ସେଠୀ, ବାବୁଲା କୁମାର ପ୍ରସାଦ, ଏନ୍ ବଳରାମ ରେଡ୍ଡି, ପ୍ରୀତମ ଜଗଦେବ ଏବଂ ରବୀନ୍ଦ୍ର କୁମାର ବିଷୋୟୀ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ମୋକଦ୍ଦମା କରିଛନ୍ତି। ପୁରୀ ଜିଲ୍ଲାପାଳ ଏବଂ ରାଜ୍ୟ ସରକାର ସେମାନଙ୍କ ଦାବି ଅଗ୍ରାହ୍ୟ କରିଥିବା ଅଭିଯୋଗ ହୋଇଛି। ଗତ ଫେବୃଆରୀ 23 ତାରିଖରେ ହାଇକୋର୍ଟରେ ମୋକଦ୍ଦମାର ଶୁଣାଣି ହୋଇଥିଲା। 3 ସପ୍ତାହ ମଧ୍ୟରେ ଜବାବ ଦାଖଲ ପାଇଁ ହାଇକୋର୍ଟ ରାଜ୍ୟ ସରକାରଙ୍କ ସମେତ ପୁରୀ ଜିଲ୍ଲାପାଳ ଏବଂ ପୌରସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନୋଟିସ ଜାରି କରିଥିଲେ। ଗତ ଜାନୁଆରୀ 23 ତାରିଖରେ ପ୍ରକାଶିତ ବିଜ୍ଞପ୍ତି କାର୍ଯ୍ୟକାରୀ ଉପରେ ଉଚ୍ଚ ନ୍ୟାୟାଳୟ ସ୍ଥିତାବସ୍ଥା ଜାରି କରିଛନ୍ତି। ଆଗାମୀ ଜୁନ 21 ତାରିଖରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ମୋକଦ୍ଦମା ଶୁଣାଣି କରି ୱାର୍ଡ ସଂଖ୍ୟା ବୃଦ୍ଧି କିମ୍ବା ପୌର ନିର୍ବାଚନ ପାଇଁ ନିର୍ଦ୍ଦେଶ ଦେଇପାରନ୍ତି। ଜୁଲାଇ ପ୍ରଥମ ସପ୍ତାହରେ ପୁରୀ ରଥଯାତ୍ରା ହେଉଥିବାରୁ ଏହାପରେ ପୌର ନିର୍ବାଚନ ହେବା ସମ୍ଭାବନା ଦେଖାଦେଇଛି।